ଆଜି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଅବବାହିକାରେ ତଥା ଗୋଡ଼ାରୀ ବ୍ଲକ ସୀମାନ୍ତରେ ଅବସ୍ଥିତ ଐତିହାସିକ ପୁରାତନ ଶୈବପୀଠ ତ୍ରିବେଣୀ ସଙ୍ଗମ ଶ୍ରୀ ମୀନାଝୋଲାରେ ଏକ ଅଭାବନୀୟ ଘଟଣା ଘଟିଛି। ନଦୀରେ ଗାଧୋଇବା ସମୟରେ 9 ବର୍ଷର ନାବାଳକ ଓ 10 ବର୍ଷର ନାବାଳିକା ଭାସିଯାଇ ନିଖୋଜ ଅଛନ୍ତି। ସୂଚନା ପାଇ ଅଗ୍ନିଶମ ବିଭାଗ ଚନ୍ଦ୍ରପୁର ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରହିଛି। ସୂଚନା ମୁତାବକ, ଆଜି ଶ୍ରାବଣ ମାସର ଶେଷ ସୋମବାର ଉପଲକ୍ଷେ ଉକ୍ତ ଶୈବପୀଠକୁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଫୁଲବାଣୀ ଜିଲ୍ଲା କୋଇଟଗଡ଼ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମ କଲୋନୀ ସାହିର 10 ବର୍ଷର ନାବାଳିକା ସୁଶ୍ରୀ ସୁମତି ବଡ଼ସେଠ ଏବଂ 9 ବର୍ଷର ନାବାଳକ ରତ୍ନାକର ବଡ଼ନାୟକ ନଦୀରେ ଗାଧୋଇବା ବେଳେ ଅସାବଧାନତା ଯୋଗୁଁ ପାଣିରେ ଭାସିଯାଇ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଆଇଆଇସି ଚନ୍ଦ୍ରପୁର, ଅଗ୍ନିଶମ ବିଭାଗ କର୍ମଚାରୀମାନେ ଖୋଜାଖୋଜି ଜାରି ରଖିଥିବା ବେଳେ ନିକଟସ୍ଥ ଟାପିରି କୋପଡ଼ା ଗ୍ରାମବାସୀମାନେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଉକ୍ତ ସ୍ଥାନରେ ବାରମ୍ବାର ଏହିପରି ଘଟଣା ଘଟି ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାୟୀ ପ୍ରତିକାର ନିମନ୍ତେ ଚନ୍ଦ୍ରପୁର, ମୁନିଗୁଡ଼ା, ଗୋଡ଼ାରୀ, ବିଷମକଟକ, ରାମନାଗୁଡ଼ା, ପଦ୍ମପୁର ବ୍ଲକ ପକ୍ଷରୁ ସୁରକ୍ଷା ନିମନ୍ତେ ଦାବି ଜଣାଇଛନ୍ତି। ଏପରି ଅଭାବନୀୟ ପରିସ୍ଥିତି ଯୋଗୁଁ ଶ୍ରୀ ମୀନାଝୋଲା ସ୍ଥିତ ଜନକଲ୍ୟାଣ ଆଶ୍ରମର ପ୍ରତିଷ୍ଠାତା ବାବା ଜନକାନନ୍ଦ ଗିରି ଦୁଃଖ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ।